ଆଜି ପାଳନ ହେବ ବନ୍ଦେ ମାତରମ'ର 150 ବର୍ଷ ପୂର୍ତ୍ତି। ସ୍ମାରକୀ ସମାରୋହର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସକାଳ 9:30ରେ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ସଙ୍ଗୀତ ସ୍ମାରକୀ ଉତ୍ସବ ଆୟୋଜିତ ହେବ। ସ୍ମାରକୀ ଡାକ ଟିକେଟ୍ ସହ ଜାରି କରିବେ ମୁଦ୍ରା। ଦୁଇଦିନିଆ କାର୍ଯ୍ୟକ୍ରମରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଆଇନଗତ ସହାୟତା ପ୍ରଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଶୀର୍ଷକ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୋଦି। ବିହାର ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହ। ବନ୍ଦେ ମାତରମ୍ ଏକ ରାଷ୍ଟ୍ରଭକ୍ତି କବିତା, ଯାହା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା 1882 ମସିହାରେ ଆନନ୍ଦ ମଠ ଉପନ୍ୟାସରେ ଲେଖାଯାଇଥିଲା। ଏହାପରେ 1950ରେ ଭାରତୀୟ ସମ୍ବିଧାନ ଦ୍ୱାରା ଏହା ଜାତୀୟ ଗୀତ ଭାବରେ ସ୍ୱୀକୃତି ପାଇଥିଲା। ଗତ କିଛିଦିନ ତଳେ ବନ୍ଦେ ମାତରମକୁ ସ୍ମରଣୀୟ କରିବାକୁ ଅପିଲ କରିଥିଲେ ପିଏମ୍। ସେପଟେ ଏହି ଉପଲକ୍ଷେ ରାଜ୍ୟର ସମସ୍ତ ସ୍କୁଲ କଲେଜରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିବେ ଛାତ୍ରଛାତ୍ରୀ। ଏନେଇ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ଏ ଅବସରରେ ବାଲୁକା ଆନିମେସନ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଆନିମେସନରେ ମାନସ ସୁନ୍ଦର ଭାବରେ ବନ୍ଦେ ମାତରମର ଯାତ୍ରାକୁ ଚିତ୍ରଣ କରିଛନ୍ତି। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ଶକ୍ତିଶାଳୀ ଶବ୍ଦଗୁଡ଼ିକ ଭାରତର ସ୍ୱାଧୀନତା ଆନ୍ଦୋଳନକୁ କିପରି ପ୍ରେରଣା ଦେଇଥିଲା ତାହା ଦର୍ଶାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।